ଡୁଙ୍ଗୁରିରେ ଏଟା ହେଉଛି ଜଗନ୍ନାଥ ମାନେ ଶ୍ରୀକୃଷ୍ଣଙ୍କର ମନ୍ଦିର। ଦେଖନ୍ତୁ, ମୁଁ ପାଖକୁ ଯାଉଛି। ଚପଲ ନେବା ତ ମନା। ଦେଖନ୍ତୁ, ସିନ୍ ଦେଖନ୍ତୁ। ଏଇଟା ଏତେ ଉଞ୍ଚା, ଏଟା ମାନେ ସୋନପୁର ଟାଉନ୍, ମାନେ ଏଇଟା ଟୋଟାଲ ମାନେ ଏଇ ଜାଗାରେ ଏଇଟା ସୋନପୁର ଟାଉନ୍ ଅଛି। ଆଉ ଟିକେ ଭଲ ଭାବରେ ଜୁମ୍ କରିକିରି ମୁଁ ଦେଖେଇମି। ତ ଏବିକା ବସ୍ ଏଇଟା ମନ୍ଦିର, ଏଠି ଲେଖା ହେଇଛି ରୁଦ୍ରେଶ୍ୱର ନାମ ଲେଖା ହେଇଛି ମନ୍ଦିର। ତାପରେ ଏଇପଟେ ଆସିବା। ଏଇଟା ହେଉଛି ଦୁର୍ଗା ଦେବୀଙ୍କ ମନ୍ଦିର। ସମସ୍ତେ ପ୍ରଣାମ କରନ୍ତୁ ମା ଦୁର୍ଗାଙ୍କୁ। ଦେଖନ୍ତୁ, ଦୁର୍ଗାଙ୍କ ସହିତ ଶିବ ଶକ୍ତି ଦୁହେଁ ଅଛନ୍ତି, ଏଠି ପୂଜା ପାଉଛନ୍ତି। ଲକଡାଉନ୍ ସକାଶେ ଭିତରକୁ ପ୍ରବେଶ କରିବା ମନା, ତ ମୁଁ ବାହାରୁ ହିଁ କ୍ୟାମେରା ଜୁମ୍ କରିକିରି ଇଏ କରୁଛି। ମା, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନା, ମା ତାଙ୍କ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏଇଟା ଦେଖନ୍ତୁ ମନ୍ଦିର। ଲକଡାଉନ୍ ସକାଶେ ମନ୍ଦିର ଅବିକା ବନ୍ଦ ଅଛି। ଏଇଟା ହେଉଛି ସବୁଠୁ ପୁରୁଣା ବୃକ୍ଷ। ଏଠି ଦେଖନ୍ତୁ ବାବା ଅଛନ୍ତି। ଏଇଟା ହେଉଛି ସବୁଠୁ ପୁରୁଣା ମନ୍ଦିର। ଏଇ ଗଛଟା ମାନେ ଟାଉନରୁ ହିଁ ଦେଖାଯାଏ। ଏବେ ଏଇଟା ସାମ୍ନାରେ ଏଠି ମାନେ କୀର୍ତ୍ତନ କରାଯାଏ। ଏଇଟା କୀର୍ତ୍ତନ ଗୃହ ଏବେ ନିର୍ମାଣ ହେଉଛି, ଏଇଟା କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ଏଇଠୁ ଆମ ସୋନପୁର ଟାଉନ୍ ପୁରା ଦେଖାଯାଏ। ମୋର ତ କ୍ୟାମେରାରେ ଏତେ ଜୁମ୍। ଦେଖନ୍ତୁ, ଏଇଟା ସୋନପୁର ଟାଉନଟା, ମାନେ ଘର ଦ୍ୱାର ସବୁ କିଛି ଜିନିଷ ମାନେ ବହୁତ ସୁନ୍ଦର ଦେଖାଯାଏ। ଏଇ ଯେ ରାସ୍ତାଟା ଦେଖୁଛନ୍ତି ନା, ଏଇ ରାସ୍ତା ପଟୁ ଏଇଟା ଜଙ୍ଗଲ ମାନେ ଇଏ ଥିଲା। ଆମେ ଯେତେବେଳେ ଛୋଟ ଥିଲେ ଏଇ ରାସ୍ତା ପଟୁ ହିଁ ପାହାଡ଼ ଉପରକୁ ଆସୁଥିଲେ, କିନ୍ତୁ ଦେଖିପାରୁଥିବେ ଏଇଟା ଗୋଟେ ସିଧା ରାସ୍ତା ଅଛି। ଏଇଟା ମାନେ ଛୋଟିଆ ଇଏ ରାସ୍ତା, ଏଇଟା ପୁରୁଣା ରାସ୍ତା, କିନ୍ତୁ ଜଙ୍ଗଲ ଏଇଟା ବୁଜି ହେଇଗଲାଣି। ଦେଖନ୍ତୁ, ଏଇଟା ହେଲା ଟାଉନ୍ ମାନେ ଇଏଟା ଦେଖନ୍ତୁ। ଏଠି ଅଘୋରୀ ପୂଜା କରନ୍ତି। ଏଠି ସବୁ ଅଘୋରୀ ବାବା ମାନେ ବି ଏଠି ରହୁଛନ୍ତି। ତ ଦେଖିପାରୁଥିବେ ଏଠୁ ମାନେ ଆପଣ ନିଜେ ଆସିଲେ ଦେଖିପାରିବେ ମାନେ ପ୍ରକୃତରେ ବ୍ୟୁଟି କାହାକୁ କୁହାଯାଏ। ଏ ଏରିଆ ମାନେ ପାହାଡ଼, ଏଇଟା ହେଉଛି ପିକନିକ୍ ସ୍ପଟ୍। ଏଠି ପିକନିକ୍ ପାଇଁ ବି ବହୁତ ଲୋକ ଆସନ୍ତି। ତ ଏଠିକି ଆସିଲେ ଆପଣ ନିଜେ ମାନେ ମୁଁ କ୍ୟାମେରାରେ ଏତେ ଭଲସେ ମୋବାଇଲରେ ଦେଖେଇ ପାରୁନି, କିନ୍ତୁ ନିଜେ ଯେତେବେଳେ ଆସିବେ ଛୀନଛାନ ଡୁଙ୍ଗୁରି ନା, ତ ଏଠି ସୋନପୁରର ଟାଉନକୁ ପୁରା ଉପଭୋଗ କରିପାରିବେ। ଆଉ ସତରେ ଯେ କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏଇଟାକୁ ହିଁ ଆପଣମାନେ ନିଜେ ଉପଭୋଗ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଛି ଆପଣମାନେ ସମସ୍ତେ ଆମ ସୋନପୁରର ଛୀନଛାନ ଡୁଙ୍ଗରିକୁ ବହୁତ ଭଲ ଭାବରେ ଉପଭୋଗ କରିଥିବେ। ମାନେ ପ୍ରକୃତରେ ମାନେ କହନ୍ତିନି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆମ ସୋନପୁରର ଏଇଟା ଛୀନଛାନ ଡୁଙ୍ଗରି ମାନେ ବହୁତ ହି ସୁନ୍ଦର ବ୍ୟୁଟିଫୁଲ୍ ପ୍ଲେସ୍। ଆମ ଘରଠୁ ପାଖ, ସେଥିପାଇଁ ମୁଁ ଆସିଲି ଆପଣମାନଙ୍କୁ ଦେଖିବା ନାଗି। ସୋନପୁର ଯେତେବେଳେ ବି ଆସନ୍ତି ନା, ତ ନିହାତି ଛୀନଛାନ ଡୁଙ୍ଗରି ଆସିବେ ବୁଲିବା ନାଗି। ତ ଏଇଟା ପିକନିକ୍ ସ୍ପଟ୍ ବି।
ଆଉ ଏଠି ଆମ ସୋନପୁର ଟାଉନକୁ ଆପଣ ଯଦି ଦେଖନ୍ତୁ, ଏଇଟା ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ମାନେ ଚାରିଆଡ଼ ମାନେ ବହୁତ ବହୁତ ହି ସୁନ୍ଦର ଲାଗେ। ଏ ଏରିଆକୁ ଆସିଲେ ପ୍ରକୃତରେ ଶାନ୍ତି କାହାକୁ କୁହନ୍ତି ଏ ଜାଗାରେ ଆପଣ ନିହାତି ଜାଣିପାରିବେ। ମେଣ୍ଟାଲି ପିସ୍ ବହୁତ ମିଳେ। ତ ଆଶା କରୁଛି ଆପଣମାନେ ଯେବେ ବି ସୋନପୁର ଆସନ୍ତି, ଛୀନଛାନ ଡୁଙ୍ଗୁରି ବି ବୁଲିବା ପାଇଁ ଆସିବେ ଆଉ ଏ ଜାଗାକୁ ନିହାତି ଉପଭୋଗ କରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ନା, ନିଜ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରନ୍ତୁ, ସେମାନେ ବି ସୋନପୁରକୁ ଡିସ୍କଭର କରିପାରିବେ ଆଉ ସୋନପୁରକୁ ଆସିକି ଆଉ ଥରେ ବୁଲାବୁଲି କରିକି ଯାଇପାରିବେ। ଆଶା କରୁଛି ଆପଣଙ୍କମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯେଉଁମାନେ ମୋତେ ପ୍ରଥମ ଥର ଦେଖୁଛ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଗୋଟେ ଲାଇକ୍ ନିହାତି ଦେବ। ତ ଆମର୍ ସୋନପୁର, ଆମର୍ କୋଶଲ, ଆମର୍ ପଶ୍ଚିମ ଓଡ଼ିଶାକେ ନିହାତି ବୁଲବାର୍ ଲାଗି ଆସବ।